ଉଚ୍ଚକୋଟୀର ଖେଳାଳି ଅଛନ୍ତି, କିନ୍ତୁ ଖେଳିବାକୁ ସୁଯୋଗ ନାହିଁ। ଯଦି ଓଡ଼ିଶା କ୍ରିକେଟ ଆସୋସିଏସନ ଦେଖିବା, ତାହେଲେ ସେଠି ଦେଖିବେ ଗୋଡ଼ ଟଣାଟଣି, ସେ ଆସୋସିଏସନ ଭାଙ୍ଗି ଚୁରମାର ହେଇଗଲାଣି। ତେଣୁ କେବଳ ଆମେ ଏଠି ଖେଳୁଛେ ଏବଂ ମନକୁ ବୁଝାଉଛୁ। ତେଣୁ ଆଜିର ଯୋଉ ମୂଲ୍ୟବାନ ଜୀବନ ଜନ୍ମ, ଯୋଉ ଚିନ୍ତାଧାରା, ଖେଳାଳି ଚିନ୍ତାଧାରା, ଯଦି ପ୍ରକୃତରେ ଆମେ ଖେଳୁଛେ, ତାହେଲେ ଖେଳାଳି ବିପ୍ଳବିକ ଚିନ୍ତାଧାରା ଆଜିଠାରୁ ନିଅନ୍ତୁ। ଏଠି ଯୋଉ ରାଜ୍ୟସ୍ତରୀୟ ପାଉଛନ୍ତି ଖେଳ ଏବଂ ଜାତୀୟ ସ୍ତରରେ ଆପଣମାନେ ଯଦି ନ ଚାହିଁବାରୁ ଦଲାଲ ମାନେ କବ୍ଜାରେ ଅଛନ୍ତି, କୋଟିପତିର ପିଲାମାନେ କବ୍ଜା କରି ଅଛନ୍ତି, କିନ୍ତୁ ଆମମାନଙ୍କ ଘରର ପିଲାମାନଙ୍କୁ ସୁଯୋଗ ମିଳୁନାହିଁ ଖେଳର ଦକ୍ଷତା ଥିଲେ ସୁଦ୍ଧା। ତେଣୁ ଏଇଭଳି ଚିନ୍ତାଧାରା ଆପଣଙ୍କ ଭିତରେ ଫୁଟିବା ଦରକାର। ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖେଳ ପାଉଛନ୍ତି, ଖେଳର ଭିତ୍ତିଭୂମି ନାହିଁ। ଖେଳର ଭିତ୍ତିଭୂମି କୋଉଠି ନାହିଁ? ଷ୍ଟାଡିୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦଲାରି ଖାଇ ଖଟରେ ଶୋଉଛି। କିନ୍ତୁ ଆଜି ଦେଖିଲେ ବୁଲି ଆସିବା, ଓଡ଼ିଶାରେ କେତେ ଜାଗାରେ ମିନି ଷ୍ଟାଡିୟମ ହେଇଛି, କେତେ ଜାଗାରେ ମିନି ଷ୍ଟାଡିୟମ ହେଇଛି, କେତେ ଜାଗାରେ ଖେଳାଳି ଉପକରଣ ଅଛି, ଆଉ କେତେ ଜାଗାରେ ଖେଳାଳି ବାହାରିଲେ। ଖେଳର ଭିତ୍ତିଭୂମି ନାହିଁ, ଖେଳର ଉପକରଣ ନାହିଁ, କିନ୍ତୁ ଟଙ୍କା ଆପଣଙ୍କର ହରିଲୁଟ ହଉଛି। ଆପଣମାନେ କେବଳ ଖାଲି ମନ ବୁଝାଇ ଖେଳୁଛନ୍ତି। ଆଜି ଯୋଉ ଖେଳ ହେଇଥିଲା, ଇଏ କଣ ପ୍ରକୃତ ଜଣେ ଖେଳାଳିର ଖେଳ ନା? କେବଳ ଆମେ ଖେଳିବା ପାଇଁ ଖେଳୁଛେ, ପ୍ରକୃତ ଖେଳ ନୁହେଁ। ଆ ଦ୍ୱାରା ଆମେ ଗୋଟେ ଖେଳାଳି ସୃଷ୍ଟି ହେଇପାରିବା ନାହିଁ। କାରଣ ମୁଁ କାହିଁକି ଉଦାହରଣ ଦଉଛି, ଅଭୟ ମଲ୍ଲିକ ମୋ ସାନ ଭାଇ ହେଲେ ବି ଏମିତି ଭଲ ଖେଳୁଥିଲା, ବାଡଉଥିଲା। ତାକୁ ଯେତେବେଳେ ମୁଁ ନେଇ ସୁଯୋଗ ଦେଲି, ସେଠି ଖେଳେଇଲି। ଆପଣ ଅଭୟ ମଲ୍ଲିକର ଯଦି ଉଦାହରଣ ନିଆଯାଏ, ତାହେଲେ ଓଡ଼ିଶା ଖେଳର ମାନଚିତ୍ର ମଧ୍ୟ ବଦଳିଯିବ। ତାକୁ ସୁଯୋଗ ମିଳିଲା ନାହିଁ ସେଠି ଏବଂ କର୍କ ବଲ ଖେଳୁଥିଲା, କିନ୍ତୁ ଡ୍ୟୁଜ ବଲ ଖେଳି ପାରିଲା ନାହିଁ। ତାକୁ ବହୁତ ସଂଘର୍ଷ କରିବାକୁ ପଡ଼ିଲା। ସେ ତ କର୍କ ଖେଳୁଥିଲା, ତ ଡ୍ୟୁଜ ଖେଳିଥାନ୍ତା, ଅସୁବିଧା କଣ ହେଲା? କିନ୍ତୁ ଜାତୀୟ ସ୍ତରରେ ମାନ୍ୟତା ହଉଛି ଡ୍ୟୁଜ ବଲ। ଯଦି ସେ ଡ୍ୟୁଜ ବଲ ଭଲ ଖେଳି ପାରିଲା, ତାହେଲେ ପ୍ରକୃତ ଖେଳାଳି ସେ ହେଇପାରିଲା। ତେଣୁ ଆମେ କଣ ପାଉଛୁ? ଯେହେତୁ ଖେଳିବାର ସୁଯୋଗ ପାଉନୁ, ଖେଳ ଭିତରକୁ ପାଉନୁ, ଟେନିସ୍ ବଲ ପକଉଛୁ ଏବଂ କର୍କ ବଲ ପକେଇ ଖେଳୁଛୁ। ଆମେ ସେଇଥିରେ ସନ୍ତୁଷ୍ଟ ହଉଛୁ, ସମୟ ନଷ୍ଟ।